ଦେଖିଲ, ମୁଁ ତାଙ୍କୁ କହିନି, ସେ କିନ୍ତୁ ବଜେଇଲେ। ମାନେ ସିଏ କେତେ ମାନେ ଇଣ୍ଟରେଷ୍ଟେଡ। ବହୁତ ଖୁସି ଲାଗିଲା ଯେ ଆଜି ଆମ ଏ ସାଲେପୁର ମାଟିରେ ମଧୁବାବୁଙ୍କର ଏ ଉତ୍ସବଟିକୁ ପାଳନ କରାଯାଉଛି। ସେଥିପାଇଁ ସାଲେପୁର ସାମ୍ବାଦିକ ସଂଘକୁ ମୋର ପ୍ରଣାମ ଏବଂ ଅନେକ ଧନ୍ୟବାଦ ଦେବି ଯେ ମୁଁ ସାମ୍ବାଦିକମାନଙ୍କୁ ମୁଁ ଭାବେ ସେଇ ପୁରାଣ ଯୁଗର ସେମାନେ ହେଲେ ନାରଦ। ଆକ୍ଚୁଆଲି ସେତେବେଳେ ସାମ୍ବାଦିକମାନେ କେହି ନଥିଲେ। ସେ ଉପର ଖବର ଆଣିବେ ତଳକୁ, ତଳ ଖବର ନେବେ ଉପରକୁ, ମାନେ କାଠିକର ପାଠ। ବର୍ତ୍ତମାନ ଅକ୍ଷୟ ଭାଇ ଅଛନ୍ତି ସାଲେପୁରରେ, ସେ କଟକ ଫୋନ କରିଦେଲେ, କମଳା ବାବୁ, ଏଠି ଗୋଟେ ଧରପଗଡ଼ ଚାଲିଛି, ଆଇଲ। ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ଫଟୋ ଉଠେଇ ଦେଇ ପଳେଇଲେ କି ହ୍ୱାଟ୍ସଆପ୍ରେ ମୋତେ ପଠେଇ ଦିଅ। କିନ୍ତୁ ସେତେବେଳେ ନାରଦ ସେ ପାତାଳକୁ ଯିବେ, ପୁଣି ନାଗଙ୍କ ଖବର ବୁଝିବେ। ସେ କହିବେ ଯେ ଆଜ୍ଞା କ'ଣ କରିବା, ସେପଟେ ବିଷ୍ଣୁ ଏଇଆ କହିଲେ, ସେ କ'ଣ ତ ସେ କାମ ତ ହେଇପାରିବନି, ସେ କହୁଛନ୍ତି ତାଙ୍କୁ ମାରିଦେବା ନା, ଟିକେ ମୁଁ ଟିକେ ବୁଝୁଛି। ବାଟରେ ରାବଣ ଭେଟ ହେଇଯିବ। କ'ଣ ନାରଦ ମୁନି କ'ଣ ନାରାୟଣ ନାରାୟଣ, ବ୍ୟସ୍ତ ସବୁ ଠିକ ହେଇଯିବ। ସେ ପୁଣି ଉପରକୁ ଗଲେ, ମାନେ ତାଙ୍କୁ ଫୁର୍ସତ ନଥିଲା। ତେଣୁ ସିଏ ସେତେବେଳେ ଟୋଟାଲି 14 ବ୍ରହ୍ମାଣ୍ଡର ଖବର ବୁଝୁଥିଲେ। ତ ତାଙ୍କର ଅବିକଳ ନକଲି ବର୍ତ୍ତମାନ ଆମ ସମ୍ମୁଖରେ ବସିଛନ୍ତି ଆମର ମୁଖ୍ୟ ପୁରୋଧା ଅକ୍ଷୟ ଭାଇଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେଥିପାଇଁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଯେ ବର୍ତ୍ତମାନ ଆକ୍ଚୁଆଲି ସାମ୍ବାଦିକମାନେ ହିଁ ଆମ ଭାରତର ଅର୍ଥନୀତିଠୁ ଆରମ୍ଭ କରି ସବୁ ନୀତିକି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟ ଯୋଉଠି ପଶି ପାରିବେନି, ସୂର୍ଯ୍ୟଙ୍କ କିରଣ, ପିମ୍ପୁଡ଼ି ଯୋଉଠିକି ଯାଇପାରିବେନି, ସାମ୍ବାଦିକ ପଳେଇବେ। ସିଏ ସେଠିକି ପଳେଇକି ସେ ଖବର ନେଇ ଆସିବେ। ଆମେ ଆଗରୁ ଜାଣିପାରୁନଥିଲୁ ଯେ ଆମ ଆର ସାହିରେ କ'ଣ ହଉଛି, କିନ୍ତୁ ବର୍ତ୍ତମାନ ଘରେ ବସି ଆମେ ଜାଣିପାରୁଛୁ ଜାପାନରେ ଅମକ ଲୋକର ଚୁଟି ଉପୁଡ଼ି ଯାଇଛି, କି ଅମକ ଗାଡ଼ି ଓଲଟି ପଡ଼ିଛି, ଅମକ ଓଭରବ୍ରିଜ ଖସି ପଡ଼ିଛି, ସେ ଅମକ ଦେଶର ରାଷ୍ଟ୍ରପତି ଆଜି ଲଣ୍ଡା ହେଲେ, ସିଏ କିଏ କାହାକୁ ଫାଇରିଂ କଲା। ତ ସେସବୁ ଏ ସାମ୍ବାଦିକମାନେ ହିଁ ଆମ ପାଖରେ ପହଞ୍ଚଉଛନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମିନିଟ୍। ବର୍ତ୍ତମାନ ତ ଧାଇଁ ଧାଇଁ ଖବର ଆଉଛି, ବର୍ଷା କେତେବେଳେ ହବ, ଘଡ଼ଘଡ଼ି କେତେବେଳେ, ଉଠି ପଳା, ଲୁଗା ସେପଟେ ରିପୋର୍ଟ ଦେଖିବେ ତ ସେପଟେ ଇଏ ତା ସ୍ତ୍ରୀ କହିବନି, ହଇଓ ଶୁଣୁଛ, ଲୁଙ୍ଗି ଗୁଡ଼ା ନେଇଗଲ, କାରଣ ବର୍ଷା ହବ। ସେ କେମିତି ଜାଣୁଛି? କାରଣ ବର୍ତ୍ତମାନ ମୋବାଇଲରେ ସବୁ ପଳେଇ ଆଉଛି, 5 ମିନିଟିଆ ରିପୋର୍ଟ। ତ ସେଥିପାଇଁ ସବୁ କ୍ଷେତ୍ରରେ ଆଜିକାଲି ସାମ୍ବାଦିକମାନେ ହିଁ ସଜାଡ଼ିଛନ୍ତି ଆଜିର ଦୁନିଆଟାକୁ, ନହେଲେ ଦୁନିଆ ଅସଜଡ଼ା ହେଇଯାଇଥାନ୍ତା। ସେଥିପାଇଁ ସାଲେପୁର ସାମ୍ବାଦିକ ସଂଘକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋର ସମସ୍ତ ସାମ୍ବାଦିକମାନଙ୍କୁ ଏବଂ ଲେଖକମାନଙ୍କୁ, ଗାଳ୍ପିକମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣେଇବି ଏବଂ ମଞ୍ଚରେ ଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ଏଇପଟୁ ମୁଁ ଆରମ୍ଭ କରି କରି ଯିବି। ମୋର କମଳା ଭାଇଙ୍କୁ ନମସ୍କାର। ଆଉ ଭାଇଙ୍କ କଥା ତ ମୁଁ କହିବିନି, କାରଣ ମୁଁ ଯେତେବେଳେ ଭୁବନେଶ୍ୱର ଆସେ ତାଙ୍କର ଗୋଟେ ବ୍ୟାନର ଲାଗିଥିବ, ସେମିତି ଆଇବ। ମୁଁ ଜଗତପୁର ପାଖରେ ପ୍ରାୟ ଦେଖିକି ଆସେ। ମୁଁ କହି ରାଜନେତା ସବୁ ଅଛନ୍ତି, କାହାର ପେଟ ବାହାରି ଯାଉଥିବ, କିଏ ଏମିତି ଯାଉଥିବ, କିଏ ଏମିତି ମୁହଁ ହେଇଯାଇଥିବ, ହସ ନଥିବ, କାହାର ଟୋଟାଲି ମାନେ ଚୁଟି କିଛି ନଥିବ, ଗୋଟିଏ ହଲ ହଲ ହଉଥିବ। ଆମର ଦାମବାବୁଙ୍କର ମାତ୍ର ଦିଟା। କିନ୍ତୁ ଭାଇ ଆମର ହେଲେ ମୁଁ ତାଙ୍କୁ ଭାବେ ଏଇ ହିରୋ। ତାଙ୍କ ଫେସ୍ର ଯୋଉ ଗ୍ଲେଜିଂ, ତ ମୁଁ ତାଙ୍କୁ ଭାବେ ଜଣେ ହିରୋ କିଏ ଠିଆ ହେଇଛନ୍ତି, ଯିଏ ମାନେ ପୁରା ରାଜନେତା ପାଇଁ ଫିଟ୍। କିନ୍ତୁ ଆମର ଆଗରୁ ଯେତେବେଳେ ଡ୍ରାମା ଫ୍ରାମା ହଉଥିଲା, ଇଏ ନେତା କ୍ୟାରେକ୍ଟର ମାନେ ପେଟ ବାହାରିଯିବ ସାଙ୍ଗେ ସାଙ୍ଗେ, ଗୋଟେ ଯୋଉ ଚନ୍ଦା ଟୋପି, ଗୋଟେ ଚଷମା, ଭାତୁଟି, ସେ ଗେଟକୁ ପଳେଇ ଆସେ। କିନ୍ତୁ ଭାଇଙ୍କୁ ଦେଖିଲେ ମତେ ଖୁସି ଲାଗେ ଯେ ଜଣେ ଗୁଲସନ, ମାନେ ଗୁଲସନ କୁମାର ତାଙ୍କୁ କୁହାଯିବ। ତ ସେଥିପାଇଁ ଭାଇଙ୍କୁ ପ୍ରଣାମ। ଯାହା ହଉ ସେ ଆଜି ଏ ମଞ୍ଚରେ ଅଛନ୍ତି। ଏବଂ ଅପାଙ୍କ ବିଷୟରେ ଶୁଣିଲି, ଅପା ଜଣେ ଏଭଳି ଜଣେ ସମାଜସେବୀ, ସେଥିପାଇଁ ଅପାଙ୍କୁ ମୋର ପ୍ରଣାମ। ଏବଂ ସେପଟରେ ମୋର ସବୁ ତ ସାମ୍ବାଦିକ ବଡ଼ ଭାଇ, ମୁଁ ତାଙ୍କ ପରିଚୟ କ'ଣ ଦେବି, ସେମାନେ ତ ଡେଲି ଖୋଳତାଡ଼ଠୁ ଆରମ୍ଭ କରି ଖୋଳିବା ପୋତିବା ସବୁ ତାଙ୍କ ଦାୟିତ୍ୱ। ତ ମୁଁ ଖାଲି ଗୋଟିଏ କଥା କହିବି ଯେ ଆମ ଜଗତପୁରରୁ, ମୁଁ ଏଇନା କମଳା ଭାଇଙ୍କ ସହିତ କଥା ହେଉଥିଲି, ଜଗତପୁରଠୁ ଆମ କେନ୍ଦ୍ରାପଡ଼ା ଲାଷ୍ଟ ଯାଏଁ ପ୍ରତି ଛକର ଗୋଟା ଗୋଟା ଐତିହ୍ୟ ଅଛି। ଆପଣ କଟକରୁ ପଳେଇ ଆସିବେ ଜଗତପୁର, ଜଗତପୁର ଛକ ଯଦି ନଥାନ୍ତା କିଏ କୁଆଡ଼େ ବାଟେଇକି ପଳାନ୍ତି, କଟିଯାଆନ୍ତେ। କାରଣ ସେଇଠୁ ସବୁ କନେକ୍ସନ, ଜୋବ୍ରା ନିକଟ, ଏପଟେ କେନ୍ଦ୍ରାପଡ଼ା, ସେପଟେ ବାଲେଶ୍ୱର, ଏପଟରେ ଯିବେ କଟକ। ତ ଏଇଟା ହେଲା ମେନ୍ ଛକ ଜଗତପୁର। ଜଗତପୁର ଏଟା ହେଲା ମେନ୍ ଛକ, ଯୋଉଠିକି ଯେତେ ବିଜନେସ୍, ଯେତେ ଫ୍ୟାକ୍ଟ୍ରି, ହଳଦୀ ଫ୍ୟାକ୍ଟ୍ରି, ଜିରା, ଫୁଟଣ, ବେଟେରୀ, ଥଣ୍ଡାଠୁ ଆରମ୍ଭ କରି ଯେତେ ଫ୍ୟାକ୍ଟ୍ରି। ତ ମୋତେ ଖୁସି ଲାଗେ ଆମ ଅଞ୍ଚଳରେ ଏକ ମହାନ ଶିଳ୍ପ, ଯାହାକି ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମର ନାଲକୋ ରାଉରକେଲା ସେଟା ତ ଦୂରରେ, କିନ୍ତୁ ଆମ ଓଡ଼ିଶାରେ ଏଭଳି ଗୋଟେ ଶିଳ୍ପର ଭଣ୍ଡାର ଅଛି। ଠିକ ଆପଣ ଜଗତପୁରରୁ ପଳେଇ ଆସିବେ, କିଛି ବାଟ ଆସିଲା ପରେ ଆମର ପୀର ବଜାର ପୂର୍ବରୁ ଆପଣ ଜାଣିଥିବେ ଯେଉଁ ପୋଖରୀଟି ଅଛି, ମହାଦେବଙ୍କର ମୂର୍ତ୍ତି ଅଛି, ତାହା ହେଉଛି ଚୋଡ଼ ଗଙ୍ଗଦେବଙ୍କ ବଂଶୀୟ ସେ ରାଜାଙ୍କର ଐତିହ୍ୟ ଶେଷ। ଠିକ ଆପଣ ଆଗକୁ ପଳେଇ ଆସିବେ ପାଗା ଛକ, ଯୋଉଠି ଉତ୍କଳ ଗୌରବ ମଧୁବାବୁ ଯେତେବେଳେ ଓଡ଼ିଶା ହଜି ଯାଇଥିଲା, କଟକ, ବାଲେଶ୍ୱର, ପୁରୀ ଯାଇକି ଥିଲା ବଙ୍ଗ ପ୍ରେସିଡେନ୍ସି ଅଣ୍ଡରରେ, ସମ୍ବଲପୁର ଆଦି ଅଞ୍ଚଳ ଥିଲା ଯାଇକି ମଧ୍ୟପ୍ରଦେଶରେ, ଏପଟେ ଗଞ୍ଜାମ ବ୍ରହ୍ମପୁର ଥିଲା ମାନ୍ଦ୍ରାଜ ପ୍ରେସିଡେନ୍ସି ଅଣ୍ଡରରେ। ସେତେବେଳେ ମଧୁବାବୁ ନିଜେ ଓଡ଼ିଶା ମାଟିର ରେଖା ତିଆରି କରୁଛନ୍ତି। ଆପଣ ଯୋଉ କହୁଛନ୍ତି ମୋ ଓଡ଼ିଶା ଶଙ୍ଖ ପରି ଦିଶୁଛି, ସେଇ ମହାନ ବ୍ୟକ୍ତିତ୍ୱ, ଉତ୍କଳର ଗୌରବ, ଉତ୍କଳର ପ୍ରାଣ, ଡ୍ୟାରିଂ ମଣିଷ। ସେ କାହାକୁ ଖାତିର କରନ୍ତିନି, ସବୁବେଳେ କୋଟ, ପଗଡ଼ି, ଜୋତା, ବଙ୍କୁଲି ବାଡ଼ି, ସିଂହ ବାଡ଼ି ଲାଗିଥିବ। କାରଣ ସିଏ କୁହନ୍ତି ମୁଁ ଓଡ଼ିଆ ହେଲେ ବି ତଳେ ନୁହେଁ, ତମେ ବ୍ରିଟିଶ ମାନେ ଦେଖ। ଉତ୍କଳ ଟ୍ୟାନେରୀ ନାମରେ ଜୋତା କାରଖାନା ପ୍ରଥମ ଶିଳ୍ପ ସିଏ କରିଥିଲେ ଓଡ଼ିଶା ମାଟିରେ। ସେଥିପାଇଁ ମୋ ମୁଣ୍ଡ ନଇଁଯାଏ ତାଙ୍କ କଥା ଯେତେବେଳେ ମୁଁ ଶୁଣେ। ଲୋକମାନଙ୍କୁ ମାଗଣା ଖାଇବା, ଆପଣମାନେ ପାଠ ପଢିଥିବେ, ମାଗଣାରେ କ୍ଷୀର ଦଉଥିଲେ ଗରିବ ଲୋକମାନଙ୍କୁ। ତାଙ୍କ ଚାକର ଟୋକା ଗୋଟା ଗରିବ ଲୋକଠୁ ପଇସା ରଖିଥିଲା ବୋଲି ତାକୁ ଦି ତଣ୍ଟିଆ ଦେଇ ବାହାର କରିଦେଲେ, ତୁ କାହିଁକି ପଇସା ରଖିଲୁ? ମୋ ଓଡ଼ିଆ ମା ଖାଇବାକୁ ପାଉନି, ମୁଁ ସେଥିପାଇଁ ଗାଈ ରଖିଛି, ସେମାନେ କ୍ଷୀର ପିଇବେ ବୋଲି। ଡ୍ୟାରିଂ ମଣିଷ ସିଏ ଥିଲେ, କାହାକୁ ଖାତିର କରୁନଥିଲେ। ତ ସେଭଳି ବ୍ୟକ୍ତିତ୍ୱଙ୍କର ଏଇ ନିକଟରେ ଗୋଟେ ନାଟକ ହଉଥିଲା ଓଡ଼ିଶାରେ 30ଟା ଯାକ ଜିଲ୍ଲାରେ, ଗାନ୍ଧୀ ଆସିଛନ୍ତି ଓଡ଼ିଶା। ମଧୁବାବୁ ମହାତ୍ମା ଗାନ୍ଧୀଙ୍କ ପାଖକୁ ଯାଇନଥିଲେ, ମହାତ୍ମା ଗାନ୍ଧୀ ଆସିଥିଲେ ମଧୁବାବୁଙ୍କ ପାଖକୁ ପ୍ରଥମେ ତାଙ୍କ ଘରକୁ ଦେଖିବାକୁ ଯେ ଓଡ଼ିଶାରେ ଏଭଳି କିଏ ଲୋକ ଯିଏ ଏତେ ଖାତିର କରୁନି ବ୍ରିଟିଶ ମାନେ। ତ ସେଥିପାଇଁ ଆମ ପାଗା ଛକ ସତ୍ୟଭାମାପୁର ମୋତେ ଖୁସି ଲାଗେ। ଆସିଲା ବେଳେ ବାମ ପଟରେ ତାଙ୍କ ମୂର୍ତ୍ତିଟିକୁ ଦେଖେ ଏବଂ ମୁଣ୍ଡିଆ ମାରି କାରରେ ମୁଁ ଯାଏ। ବାପା ଆମର ଏଇଠି ସାଲେପୁର ନିକଟବର୍ତ୍ତୀ ବାରବଡ଼ିଆ ଗ୍ରାମରେ ଟିଚରସିପ୍ କରୁଥିଲେ। ତ ମୁଁ ସେତେବେଳେ ସାଇକେଲରେ ସବୁବେଳେ ବସିକି ଘରକୁ ଯାଏ, କାରଣ ବାପାଙ୍କ ପାଖରେ ମାନେ ରହିକି ପାଠ ପଢୁଥିଲି, ଗାଁରେ ବାଳୁକା ହେବି ବୋଲି। ତ ଯେତେବେଳେ ଦେଖି ଦେଖି ଯାଏ ମୋତେ ଭାରି ଖୁସି ଲାଗେ। ସେଇଠୁ ଆପଣ ପାଗାରୁ ପଳେଇ ଆସିବେ ସାଲେପୁର। ସାଲେପୁର ରସଗୋଲା କହିଲେ ଯୋଉଠି ଓଡ଼ିଶା କଲିକତା ବିବାଦ, ସେଠି ରସଗୋଲା ଆମର ହାଇଲାଇଟ୍। କଲିକତା କହୁଛି ରସଗୋଲା ତାଙ୍କର, ଓଡ଼ିଶା କହୁଛି ରସଗୋଲା ତାଙ୍କର, କିନ୍ତୁ ମୁଁ କହିବି ଆମର ରସଗୋଲା ସାଲେପୁର। ସେଥିପାଇଁ ବିକଳ କର ମହୋଦୟଙ୍କୁ ମୁଁ ଅନ୍ତରରୁ ପ୍ରଣାମ କରେ ଯେ ସାରା ଭାରତ ବର୍ଷରେ ମୋ ଅଞ୍ଚଳର ଗୋଟେ ମିଠାଟି ଏତେ ଫେମସ୍, ସବୁଆଡ଼େ ଡବାରେ ବିକ୍ରି ହେଉଛି, ଲେଖା ହେଇଥିବ ବିକଳ କର, ବିକଳାନନ୍ଦଙ୍କ ରସଗୋଲା। ସେଥିପାଇଁ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଗୀତରେ ଆମ ଅଞ୍ଚଳର ନାଁଟି ରହିଛି। ଆସ କିଏ ଖାଇବ, ଆସ କିଏ ଖାଇବ ଆମ ରଜା ବାବୁ ଘର ଖାନା, ଆସ କିଏ ଖାଇବ, କିଏ ଖାଇବ ଆମ ରଜା ବାବୁ ଘର ଖାନା। କେନ୍ଦ୍ରାପଡ଼ାର ରସାବଳିଆ, ଆହା ଆହା, କେନ୍ଦ୍ରାପଡ଼ାର ରସାବଳିଆ, ସାଲେପୁର ରସାବଳିଆ ଭାଇନା, ଆସ କିଏ ଖାଇବ, କିଏ ଖାଇବ ଆମ ରଜା ବାବୁ ଘର ଖାନା। ତ ବହୁତ ଖୁସି ଲାଗେ ଗୀତଟା ଯେତେବେଳେ ଶୁଣିଲେ। ଇଏ ଦୁନିଆ ଭାସି ଯାଇଥିବ, ଯଦି ଅଲଗା କାଁ ନା କ'ଣ ହେଇଯାଇଥିବ, ସେ ସାଲେପୁର ଯଦି ହେଇକି ଅଲଗା କ'ଣ ନାଁ ହେଇଯାଇଥିବ, କିନ୍ତୁ ଗୀତରେ ଅଞ୍ଚଳ ନାଁ ଥିବ ଯେ ରସଗୋଲା ଏଇଠି ଥିଲା। ସାଲେପୁର ଟିକେ ଆଗକୁ ଗଲେ ବ୍ଲକ ଛକ ନେମାଳ ମହାପ୍ରଭୁଙ୍କ ଗାଦିକି ହେଉଛି ବାଟ, ଐତିହ୍ୟ ପୀଠ ସିଏ। କେତେ ମହାନ ସ୍ଥାନ ଏ ରାସ୍ତା ଦେଇକି ଗଲେ ମୋତେ ଲାଗେ। ଠିକ ଆଗକୁ ଗଲେ ଅସୁରେଶ୍ୱର ରାମନବମୀ, ସେଇଠି ରଘୁନାଥଜୀଙ୍କର। ଠିକ ଆଗକୁ ଗଲେ ବାଲିଆ ପାଖରେ ଚାନ୍ଦଳରେ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ନିଜ ଗାଁ। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିଙ୍କର ଚାରି ପାଞ୍ଚଟା ଗୀତ ମୁଁ ଗାଉଛି, ମୋତେ ଭାରି ଖୁସି ଲାଗେ ସେ ଲୋକଙ୍କର ଗୀତ ଶୁଣିବାକୁ, କାରଣ ସେ ଭାରି ଗାଁକୁ ଭଲ ପାଆନ୍ତି, ମାଟିକି ଭଲ ପାଆନ୍ତି। ବର୍ତ୍ତମାନ ଲୋକମାନେ ଯଦି ତମେ କହୁଥିବେ, ତାଙ୍କ ଗୀତରେ ତେମେ ଥିବ, ମେତେ ଥିବ, ଚେନି ଥିବ, ଷେଣ୍ଢ ଥିବ, ତାଙ୍କର ସବୁ ଓଡ଼ିଆକୁ କେତେ ସେ ଭଲ ପାଆନ୍ତି। ତ ତାଙ୍କର ଅନ୍ୟ ନାମ ଖୋକା ଭାଇ। ସେ ଖୋକା ଭାଇକୁ ମୁଁ ଏତେ ଭଲ ପାଏ, ସବୁବେଳେ ତାଙ୍କ ଗୀତ ମନ ଭିତରେ ଗାଏ, ଭାରି ଖୁସି ଲାଗେ। ଏମିତି କୋଉ ବସ୍ତୁ ନାହିଁ ଯାହାକୁ ଅକ୍ଷୟ ମହାନ୍ତି ମାନେ ଗାଇନାହାନ୍ତି। ଧାନ, ଚାଉଳ, ଜୋତା, ଛତା କାହାକୁ ଛାଡ଼ି ନାହାନ୍ତି। ସାଇକେଲ, ମୋଟର ସାଇକେଲ ସେ ଏଲିଆନ୍ସ, ଆମେ ଏବେ କହୁଛେ ଏଲିଆନ୍ସ ହେଉଛନ୍ତି ଗୋଟେ ପ୍ଲେଟ୍ ଭଳିଆ, ଅକ୍ଷୟ ମହାନ୍ତିଙ୍କର ଗୀତରେ ଅଛି, ଥାଳିଆ ବୁଲୁଛି। ତ ତାଙ୍କର ଅନେକ କଥା, ଅନେକ ଗୀତ ଅଛି, ତାଙ୍କ ଗୀତ ଗୁଡ଼ା କଥା ଭଳିଆ ଲାଗେ, ତ ମୋତେ ବହୁତ ସୁନ୍ଦର ଲାଗେ। ସେ ଜଣେ ଭଲ ପ୍ରେମିକ, ଜଣେ ଭଲ ସଙ୍ଗୀତକାର, ଜଣେ ଭଲ ମ୍ୟୁଜିକ୍ ଡାଇରେକ୍ଟର, ଓଡ଼ିଆ ମାଟି ପାଇଁ, ଓଡ଼ିଆ ମାଟିର ଗର୍ବ, ଯେମିତି ଭାରତରେ ଥିଲେ କିଶୋର କୁମାର। ହ୍ୟାଲୋ, ଯେତେ ଥର ଘରେ ତାଙ୍କ ପ୍ରେମିକକୁ ଯାଇଛନ୍ତି ଦେଖା କରିବାକୁ, ଭେଟ ହେଇନି, ତ ସେ ଯୋଉ ବାର ନାଁରେ କରିଛନ୍ତି। ହ୍ୟାଲୋ, ଯେତେ ଥର ଘରକୁ ଗଲି ଦେଖା ହେଲା ନାହିଁ, ସାଇକେଲ ପେଲି ଦମ ଫାଟିଲା, ଭେଟ ହେଲା ନାହିଁ। ହ୍ୟାଲୋ, ଯେତେ ଥର ଆଲୋ ଯେତେ ଥର ଘରକୁ ଗଲି ଭେଟ ହେଲା ନାହିଁ, ସାଇକେଲ ପେଲି ଦମ ଫାଟିଲା, ଦେଖା ହେଲା ନାହିଁ। ଆଲୋ ଯେତେ ଥର। ସୋମବାରେ କଥା ଥିଲା ସିନେମା ଦେଖିବା, ମଙ୍ଗଳବାରେ କଥା ଥିଲା ପାର୍କକୁ ଯିବା, 22 ତାରିଖ କଥା ହେଲା ଭେଟ ହେଲା ନାହିଁ। ଆଲୋ ଯେତେ ଥର ଘରକୁ ଗଲି ଦେଖା ହେଲା ନାହିଁ, ସାଇକେଲ ପେଲି ଦମ ଫାଟିଲା, ଭେଟ ହେଲା ନାହିଁ। ଆଲୋ ଯେତେ ଥର। ଖୋକା ଭାଇଙ୍କର ଅନେକ ଗୀତ, ଯୋଉ ଗୀତ ବି କେବେ ସରିବନି, ସବୁବେଳେ ମୁଁ ତାଙ୍କ ଗୀତକୁ ଗାଏ। ପୁଣ୍ୟର ନଦୀ ତୀରେ, ଯୋଉ ଗୀତକୁ ଶୁଣିଲେ ନିଦ ହଜିଯାଏ, ମଣିଷ ଶୋଇପଡ଼ନ୍ତି, ଭାବନ୍ତି ଭଗବାନଙ୍କ ପାଇଁ ନିକଟବର୍ତ୍ତୀ ହେଇଗଲୁ ତାଙ୍କ ଗୀତ ଗୁଡ଼ା ଶୁଣିଲେ। ପୁଣ୍ୟର ନଦୀ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ଅଛି ଚକିଦାର ନାମ, କି କହେ ତାକୁ ଛଳନା ପୁଣି, କି କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ଅଛି ଚକିଦାର ନାମ, କି କହେ ତାକୁ ଛଳନା ପୁଣି, କି କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ମାନେ ସେ ଏଭଳି ଲୋକ, ଆମେ କହୁଛେ ଏ ନଦୀଟା ମସିହା ହେଇଛି, ଅଳିଆ ହେଇଛି, କିନ୍ତୁ ସେ କହୁଥିଲେ ପୁଣ୍ୟର ନଦୀ। ମାନେ ତାଙ୍କର କଥା ଅତି ଆନନ୍ଦ ଲାଗେ। ଅନେକ ଗୀତ ତାଙ୍କର ଅଛି, ଯେମିତିକି ଆଉ ଗୋଟେ ଗୀତ, ଦନେଇ ଦାସ କହେ ରେ ଭାଇ, ଆରେ କଥାଟି ବଡ଼ ସଚା, ଏ ଦୁନିଆରେ କେହି ନା କେହି ନିଶ୍ଚୟ କାର ଚାମଚା, ଦୁନିଆରେ କେହି ନା କେହି ନିଶ୍ଚୟ କାର ଚାମଚା। ଦନେଇ ଦାସ କହେ ରେ ଭାଇ, କଥାଟି ବଡ଼ ସଚା, ଏ ଦୁନିଆରେ କେହି ନା କେହି ନିଶ୍ଚୟ କାର ଚାମଚା, ଦୁନିଆରେ କେହି ନା କେହି। ଖାଲି ଏତିକି ନୁହଁ, ଘଣ୍ଟା ଚାଲି ଟିକେ ଟିକେ ଅନେକ ଗୀତ ଅଛି। ତ ସେଭଳି ବ୍ୟକ୍ତିତ୍ୱ ଖୋକା ଭାଇଙ୍କୁ ମୋର ଅନ୍ତରରୁ ପ୍ରଣାମ। ସେ କେବେ ମରିନାହାନ୍ତି, ସେ ହଜିନାହାନ୍ତି, ଅମର ସବୁବେଳେ ଶ୍ରୋତାମାନଙ୍କ ପାଖରେ। ତ ଅନେକ ଗୀତ ତାଙ୍କର। ସେଇଠି ଟିକେ ଆଗକୁ ଗଲେ ମୋର ଗୁରୁ ବିଜୟ ମହାନ୍ତିଙ୍କ ଘର, ଯାହାକି ମୁଁ ଅନୁରୋଧ କରିବି ମୋର ସାମ୍ବାଦିକ ବନ୍ଧୁମାନଙ୍କୁ, ଆମର କୌଣସି ଗୋଟେ ରାସ୍ତାକୁ ବିଜୟ ମହାନ୍ତି ମାର୍ଗ କି ଅକ୍ଷୟ ମହାନ୍ତି ମାର୍ଗ କରାଯାଉ, କାରଣ ଆମରି ଅଞ୍ଚଳର, କିନ୍ତୁ ତାଙ୍କୁ କଟକର ସେଠିଆ ଲୋକ ନେଇଗଲେ, କିନ୍ତୁ ଆମେ ଏଠି ତାଙ୍କୁ କୌଣସି ଗୋଟେ କିଛି ସମ୍ମାନିତ କରିପାରିଲେନି। ତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେଭଳି ଦୁଇ ଜଣ ମହାନ ବ୍ୟକ୍ତିତ୍ୱ ଏବଂ ତାଙ୍କର ଗୋଟେ ଷ୍ଟାଚୁ ଆମର ଏଇ କେଉଁଠି ରାସ୍ତା କଡ଼ରେ ହଉ, ଯାହାକୁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଦେଖନ୍ତୁ ଯେ ୟାଙ୍କ ଘର ଏଇ ଜାଗାରେ ବୋଲି। ଏବଂ ଠିକ୍ ଆଗକୁ ଗଲେ ମୋର ଆଉ ଜଣେ ଗୁରୁ, ଆମ କଲେଜର ସ୍ୱର୍ଗତ ଭିକାରୀ ବଳ, ଆପଣମାନେ ସମସ୍ତେ ଜାଣନ୍ତି, ତାଙ୍କ ଘର ଆମ କେନ୍ଦ୍ରାପଡ଼ାରେ। ତେଣୁ ସେଥିପାଇଁ ଗର୍ବିତ ମନେ କରେ, ଆମ ମାଟି ହେଉଛି ଗର୍ବିତ ମାଟି। ଏଇ ସାଲେପୁର ବାଁ ପଟେ ଗଲେ ଗୀତିନାଟ୍ୟ ଭଳିଆ କନସେପ୍ଟ ଶବ୍ଦ, ବ୍ରିଟିଶ ମାନେ ଦେଇକି ଗଲେ, ସିଏ ଶିଖିଲେ ଗଣକବି ବୈଷ୍ଣବ ପାଣିଙ୍କଠୁ। ଗୀତିନାଟ୍ୟ ମଝିରେ କନସର୍ଟ ବାଜିଲା ମାନେ ରୋମ ଟାଙ୍କୁରି ଉଠିବ ଆଜି ବି। ଡିଜେ ହଜିଯିବ, ଯୋଉ ଡିଜେ ବାଜୁନି। ମୁଁ ଡିଜେ ବିଷୟରେ କହିବି ଆପଣଙ୍କ କଥା। ତ ସେଭଳି ମହାନ ବ୍ୟକ୍ତିତ୍ୱ ସ୍ୱର୍ଗତ ଗଣକବି ବୈଷ୍ଣବ ପାଣି, ଗଣକବି ଆଖ୍ୟା ଦିଆଯାଇଛି। ସେ ଏଭଳି ଜଣେ, କମଳା ଭାଇ କହୁଥିଲେ, ସେ ବ୍ରିଟିଶ ମାନଙ୍କୁ ତାଙ୍କ ମାନେ କବିତା ଛଳରେ, ତାଙ୍କ ମାନେ ବ୍ୟଙ୍ଗାତ୍ମକ ଶୈଳୀରେ ଯେତେବେଳେ ନଟ ନଟୀ ନାଚୁଥିଲେ, ସେ ଗୀତଟାକୁ ବ୍ରିଟିଶ ମାନଙ୍କୁ ସବୁବେଳେ ସେ ଗାଳି କରୁଥିଲେ। ତାଙ୍କୁ ମିଳିଥାନ୍ତା ଗୋଟେ ମହାନ ଆୱାର୍ଡ, ନୋବେଲ ପୁରସ୍କାର ସେ ପାଇଥାନ୍ତେ। କିନ୍ତୁ ତାଙ୍କୁ ଆମରି ଲୋକ କିଏ କହିଦେଲେ ବ୍ରିଟିଶ ମାନଙ୍କୁ, ବ୍ରିଟିଶ ମାନେ ବୁଝିପାରନ୍ତିନି ଯେ ଓଡ଼ିଆରେ କ'ଣ କହୁଛି। କେବଳ ତାଙ୍କ କନସେପ୍ଟ ଭଲ ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥାନ୍ତା। କିଏ ଜଣେ କହିଦେଲେ କିମ୍ବା ତମରି ବିରୁଦ୍ଧରେ ଇଏ ଲେଖୁଛି, ସାଙ୍ଗେ ସାଙ୍ଗେ ତାଙ୍କୁ କାଟିଦେଲେ। ଏ କଥା କେହି ଆମେ ଜାଣିନାହାନ୍ତି। ତ ସେଭଳି ମହାନ ବ୍ୟକ୍ତିତ୍ୱ ଗଣକବି ବୈଷ୍ଣବ ପାଣି ଆମ ଅଞ୍ଚଳରେ ଅନେକ କବି ଏ ମାଟିରେ, ଅନେକ ଯାତ୍ରା କଳାକାର। ଆମ ଏ ସାଲେପୁରରେ ଯାତ୍ରା କଳାକାର ଖୁନ୍ଦି ହେଇଛି। ମୁଁ ଯୋଉ ଯାତ୍ରା ପାର୍ଟି ଗେଷ୍ଟ ଦେବି, ଭାଇ ନମସ୍କାର, ଆମ ଘର ପା କେନ୍ଦୁପାଟଣା, କ'ଣ କରୁଛ? ନା ମୁଁ ରେକର୍ଡ ଡ୍ୟାନ୍ସ କରୁଛି। କିଏ କହେ ମୁଁ କମେଡି କରୁଛି। ମାନେ ଆମ ଏ ମାଟିରେ ଖୁନ୍ଦି ହେଇଛନ୍ତି। ଏଉଠୁ ତ ଆପଣ ଯିବେ ମାନେ ବ୍ରାସ୍ ପାଟିର ଯେମିତି ମାନେ ଭଣ୍ଡାର ଭଣ୍ଡାର ଲାଗୁଛି। ସେ ଶିବ ବ୍ରାସ୍ ବ୍ୟାଣ୍ଡ, ଅମକ ବ୍ରାସ୍ ବ୍ୟାଣ୍ଡ, ଅମକ ମ୍ୟୁଜିକ୍, ଇଏ ଅମକ କେନ୍ଦୁପାଟଣା ଛକରେ। ତ କଳା ଆଉ କଳାକାର ଏ ମାଟିରେ ଭରପୁର। ଶେଷକୁ ଅଛନ୍ତି ମହାପ୍ରଭୁ ବଳଦେବ ଜୀଉ ଆମ କେନ୍ଦ୍ରାପଡ଼ା ମାଟିରେ। ଏଇ ଜଗତପୁର ଶିଖା ଆସିଲେ, ସିଏ ବାହା ମେଲେଇକି ରଖିଛନ୍ତି ଏ ମାଟି ପାଇଁ। ତୁଳସୀ କ୍ଷେତ୍ର, ପବିତ୍ର କ୍ଷେତ୍ର। ସେଥିପାଇଁ ମୁଁ ଗର୍ବିତ ମନ କରେ, ଯୋଉ ମାଟିରେ ମୁଁ ଜନ୍ମ ହେଲି ସେ ମାଟିରେ ମୋର ଭାଗ୍ୟ। ହେ ମହାପ୍ରଭୁ, ମୋତେ ଏଭଳି ଏକ ମାଟିରେ ମୋ ପିତାମାତାଙ୍କ କୋଳରେ ତୁମେ ମୋତେ ଜନ୍ମ ଦେଲ। ସେଥିପାଇଁ ମୁଁ ଚିର ଶପଥ କରେ ଯେ ଓଡ଼ିଶାର ନାଁକୁ ସାରା ଭାରତ ବର୍ଷରେ କେମିତି ରଖିବି। ଯେତେବେଳେ ମୁଁ ଦିଲ୍ଲୀ ଯାଇ ନାଟକ କରିବାକୁ, ସେ ଆଚମ୍ବିତ ହେଇଛନ୍ତି NSDR ମାନେ। NSDRର ଗୁରୁ ହେଉଛନ୍ତି ଅନୁପମ ଖେର, ନାସରୁଦ୍ଦିନ ଶାହା। ଯେତେବେଳେ ମୋର ବ୍ୟାନର ଲାଗିଛି, ବିରାଟ କାୟ ବ୍ୟାନର ମୋ ନାଟକର ଲାଗିଛି, ଓଡ଼ିଆ ନାଟକର, ଅନୁପମ ଖେରଙ୍କ ସାଇଡ୍ରେ। ମୋ ନାଟକ ଦେଖିଲା ପରେ ସେ ଆମକୁ ଭାବନ୍ତି ସମସ୍ତେ ଦାଦା ଭାଇ ଡାକନ୍ତି, ମାନେ ବଙ୍ଗଳା ଯେହେତୁ ସାଇଡ୍ ଆମର, "ଦାଦା आप यहाँ रुक जाइए, यहाँ ଆକ୍ଟିଂ कीजिए।" ମୁଁ କହିଲି ନା, ମୋ ବୋଉ ପ୍ରତିଦିନ ମୋତେ ଟିଭିରେ ଦେଖିବା ଦରକାର, ଓଡ଼ିଆରେ ମୁଁ କହୁଥିବା ଦରକାର। ମୁଁ ଯାଇ ହିନ୍ଦୀରେ ଯଦି କୋଉ ସିରିଏଲରେ କରିବି, ମୋ ଓଡ଼ିଆ ଲୋକ ବେଶୀ କେହି ଦେଖିବେନି, କ୍ୱଚିତ କଟକ ଭୁବନେଶ୍ୱର ଲୋକ, ନହେଲେ ଆଜିକାଲି ଏଠି ମୋବାଇଲରେ ଦେଖିବ। ମୋ ଓଡ଼ିଆ ଲୋକ ମୋତେ ପ୍ରତିଦିନ ଟିଭିରେ ଦେଖିବା ଦରକାର। ମୁଁ ଚିର ଶପଥ ନେଇଛି ସବୁବେଳେ। ବମ୍ବେର ତାରକ ମେହତା ଉଲ୍ଟା ଚଷମା ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ହିନ୍ଦୀର କମେଡି ସିରିଏଲ। ମୋତେ ଆସିଥିଲା ଆକ୍ଟିଂ ପାଇଁ। ମୋ ବୋଉକୁ ଯେତେବେଳେ ପଚାରିଲି, ବୋଉ କହିଲା ତୁ ସେଠିକି ଯିବି, ମୁଁ ତ ସେଇଟା ଜାଣିନି କ'ଣ ଉଲ୍ଟା ଚଷମା। ବୋଉ ମୋତେ ପଚାରିଲା। ତେଣୁ ମୋ ବୋଉ ଯୋଉଠି ନିଜେ ନ ଦେଖିବ, ଯିଏ ଜନ୍ମ କଲା ସିଏ ଯଦି ଡେଲି ନ ଦେଖିବ ମୋତେ, ଲାଭ କ'ଣ ଜନ୍ମ ହେଇକି? ତେଣୁ ମୋତେ ଗର୍ବ ଲାଗେ ଏ ଅଞ୍ଚଳରେ ଜନ୍ମ ହୋଇ, ଏ ଅଞ୍ଚଳରେ ସବୁ ମହାନ ବ୍ୟକ୍ତିତ୍ୱ, ଏବଂ ଖୁସି ଲାଗେ ଆଜି ମଧୁବାବୁଙ୍କର ଏଭଳି ଏକ ପବିତ୍ର ଦିନରେ ମୁଁ ଏଠି ପହଞ୍ଚିଛି, ଯେଉଁ ଦିନ ଓଡ଼ିଶାର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା। ବଡ଼ ଖୁସିର ଦିନ ଆସୁଛି କାଲି। ତ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛି, ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଓଡ଼ିଆ ପୁଅ ହିସାବରେ। ତ ମୁଁ ଏଇଠି କହିଲେ ତ ନା 2-4 ଘଣ୍ଟା ହେବ, ଯଦି କେହି ନ ଭାବି ମୁଁ ଆଉ ଦୁଇ ପଦ କହିବି, ଚଳିବ ତ? ତ ମୁଁ ଏ ଓଡ଼ିଆକୁ ନେଇକି ଗୋଟେ କଥା କହେ। ଏ ଯୋଉ ଡିଜେ ଫିଜେ ଆଜିକାଲି ସବୁ ଚାଲିଛି, ଫରେନର ଜଣେ ଲୋକ ହଠାତ୍ ମୋତେ ଡାକିଲେ, "ହାଲୋ ଖାମା।" ମାନେ ତାଙ୍କର କଥାଟା କେମିତି, ଯେମିତି ତାଙ୍କ ତଣ୍ଟିରେ ବତା ପଶିଯାଇଛି, ଫତେଇଲା ଭଳିଆ। ସେଠୁ ମୁଁ କହିଲି ୟ ୟ। କାରଣ ଆମର ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ ଯେ ସବୁ ଭାଷା ଶିଖ, କିନ୍ତୁ ନିଜ ମାଆକୁ ଛାଡ଼ିକି ଧରମ ମା କରନି। ତା ମାନେ କ'ଣ ନା ମୁଁ ଏତେ ଭାଷା ଶିଖିଗଲି ଯେ ସକାଳୁ ଉଠିଲେ ୟା come here, sit down please, no this that, brushing, sitting, eating, fitting, ତ ସବୁବେଳେ ଟିଙ୍ଗ ଟାଙ୍ଗ କଲେ ହବ? ଓଡ଼ିଆରେ ବୋଉ ଡାକିବାକୁ ପଡ଼ିବ, ଜାଗା ଉପରେ ମମି ଡାକିବାକୁ ପଡ଼ିବ। ଆମେରିକା ପଳେଇଲେ ମମି ଡାକିବାକୁ ପଡ଼ିବ, ନହେଲେ ଏଠି ବୁଝିପାରିବ କ'ଣ ବାଉ କ'ଣ ବାଉ। କିନ୍ତୁ ଓଡ଼ିଶାରେ ବୋଉ ଡାକିବାକୁ ପଡ଼ିବ, ଜାଣିବା ମମି। ତେଣୁ ସବୁ ଭାଷା ଜାଣିବା, ହିନ୍ଦୀ ଜାଣିବା, ବଙ୍ଗଳା ଜାଣିବା, ନିଜ ମାତୃଭାଷାକୁ ଭଲ ପାଇବା, ସେଇଟା ମୋର ସବୁବେଳେ, ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ସବୁବେଳେ ନିଜ ଭାଷାର କବିତା ପଢ଼, ବ୍ୟାକରଣ ପଢ଼, ନିଜ ଭାଷାକୁ ଷ୍ଟ୍ରଙ୍ଗ କର, ଦେଖିବ ସବୁ ଭାଷା ସହଜ ହେଇଯିବ, କିଛି ଅସୁବିଧା ନାହିଁ। ଆଜିକାଲି ହ୍ୱାଟ୍ସଆପ୍ରେ ଇଂଲିଶର ମାନେ ପୁରା ଧଜିଆ ଉଡ଼ିଗଲାଣି। ହଠାତ୍ ଧର ଲେଖିବା କଥା ଯେ ତମେ କ'ଣ ଖାଉଛ, କିଛି ଦରକାର, ତମେ ଖା, କେ ଏଚ୍ ଲେଖିଦେଲେ ସେ ଗୋଟେ ପ୍ଲେଟ୍ରେ ଗୋଟେ ମାନେ ବ୍ରେଡ଼ ଚିତ୍ର ବୁଝା ପଡ଼ିଗଲେ ଖାଉଛି। ତମେ ରାଗିଛ, ଲେଖିବାକୁ ଦରକାର ପଡ଼ୁନି, ଗୋଟେ ଷ୍ଟିକର ମିଳୁଛି, ଟିକେ ହସିଲ ଗୋଟେ ଷ୍ଟିକର ମିଳୁଛି। ମୁଁ ମନ ଦୁଃଖ କରୁଛି, ଗୋଟେ ଷ୍ଟିକର ଅଛି, ଦି ବୁନ୍ଦା ଲୁହ ବହି ପଡ଼ୁଛି, ପୋଲିଓ ଖାଇଲା। ତ ଆଜିକାଲି ଆଉ ଭାଷାର ବି ଦରକାର ହଉନି। ଠାର ମାନେ ଆଗରୁ ଦିନେ ମଣିଷ ଥିଲା ଜଙ୍ଗଲରେ ଠାର, ବର୍ତ୍ତମାନ ମୁଁ କହୁଛି ବୋଉ ଖାଇବାକୁ ଦେ, ସେତେବେଳେ ମଣିଷ ଠାରେ ସବୁ ଠାର ବାଡ଼େଇକି ବୁଝା ପଡ଼ିଯାଉନି। ତ ଯୋଉ ଲୋକ କଥାବାର୍ତ୍ତା କରିପାରୁନି ସେ ଠାରେ କହୁଛି, ବୁଝିପାରୁଛି, ତା ପାଇଁ ଭାଷା ଦରକାର ନାହିଁ। ତେଣୁ ମୁଁ ଓଡ଼ିଆ ହିସାବରେ ଏତିକି କହିବି ଯେ ସେ ଫରେନରର କଥାଟି କହୁଛି, ମୋତେ କହିଲା ଖମୟା, ମୁଁ କହିଲି ୟା ନା ତମେ ସକାଳୁ ଖାନ ଖାଉଛ, ଖଣି ଖଣି ଓଡ଼ିଆ ଶିଖିଯାଇଛି, କାରଣ ଆମର ରୁଲ୍ ହେଇଗଲାଣି, ଆମ ଯିଏ ଯୋଉ ଜାଗାକୁ ଯିବ ସେ ଭାଷା ଶିଖିବ। ମୁଁ କହିଲି ସକାଳୁ ମୁଁ ଗୋଡ଼ି ମାଟି ଇଟା ପଥର ଖାଉଛି। ନା ତମେ ଗୋଡ଼ି ମାଟି ଖାଉଛ? ମୁଁ କହିଲି ଆଉ ପଚାରୁଛ, ଆମ ଓଡ଼ିଶାରେ ଯେତିକି ଖାଇବା ତମ ଦୁନିଆରେ ଖାଇଦେଲ, ତମ 14 ପୁରୁଷରେ ଖାଇଦେଲ? ଓଡ଼ିଶାରେ ଯୋଉ ଖାଇବା, ପଖାଳ ଚାରିପଟେ ଖରା ଭଳିଆ ଦହି ପଖାଳ ମାଡ଼ କରିଦେବ, ଆମ ନେସି ପକେଇ ଶୋଇଦେବୁ ଟାଙ୍କ ଟେକି ବିଲୁଆ ଭଳିଆ। ତମର ସେ ଯୋଉ ବ୍ରେଡ, ତା ଭିତରେ ଯୋଉ ମୂଳା ପତର, ବନ୍ଧାକୋବି ପତର କଞ୍ଚା ଖାଉଛ, ତମେ କ'ଣ ହୁଏ? ଆମ ଖାଇବା ପଖାଳ ଚାରିପଟେ ଯେତିକି ଆଇଟମ, ଆଳୁରେ 3 ଲକ୍ଷ ଆଇଟମ, ସେ ଛୁଇଁରେ 50 ଲକ୍ଷ ଆଇଟମ। ଆମର ଗୋଟେ ବାହାଘର ନିମନ୍ତା ଆସ, ତମର ଡାଇଜେସନ ହବନି, ଆମେରିକା ନେଇକି ବାନ୍ଧିକି ଯିବ ତମେ ଖାଇବାକୁ। ତ ମୁଁ କହିଲି ଆମ ଖାଇବା ହେଉଛି ଅଲଗା ପ୍ରକାର। ଆମର ଗୋଟେ ଜଗନ୍ନାଥ ମହାପ୍ରଭୁ 60 ପଉଟି ଖାଉଛନ୍ତି, ଯାହାକୁ ଭିକାରୀ ବଳ ଲେଖିଲେ
60 ପଉଟି ଭୋଗରୁ ତୁମର 60 ପଉଟି ଭୋଗରୁ ତୁମର
ତ ମୋର ଯୋଉଠି ଖାଇବା 60 ପଉଟି, ତ ତୁମ ସେଠି ମତେ ଖାଇବା କ'ଣ କହୁଛ? ନା ନା ନାଇଁ, ମୁଁ ପଚାରୁଛି ତମେ କ'ଣ ଖାଉଛ? ମୁଁ କହିଲି ମୁଁ ମାଗି ଖାଉଛି। ନା ମାଗି ଖାଉଛ? ମୁଁ କହିଲି ମାଗି ତମର ଗୋଟେ ତିଆରି କରିଦବ ଚାଇନା ଫାଇନା ମିଶିକି, ଯୋଉ ଜିଆ ନାଡ଼ ଭଳିଆ ଦେଖେ, ଏବେ ଆମ ଛୁଆ ସେଇଟା ଖାଉଛନ୍ତି। ନା ତାହେଲେ ତମେ କେମିତି ଖାଉଛ ଓଡ଼ିଆ? ମୋ ଗାଲରେ ଢାକିନା ଚାପୁଡ଼ା ବାଜିଲା। ମୁଁ କହିଲି ପ୍ରକୃତ କଥା, ଯୋଉଠି ସକାଳୁ ଉଠିଲେ ମଣ୍ଡା, କାକରା, ଆରିସା, ଚକୁଳି ପିଠା, ପଖାଳ ଭାତ ନାଦୁଥିଲୁ, ବର୍ତ୍ତମାନ ଆଜିକାଲି ଆଲୁ ଛୁଆ ମମି ମାଗି ଖାଇବୁ, ଚାଉମିନ ଖାଇବି, ନହେଲେ ସ୍କୁଲ ଯାଉନାହାନ୍ତି। ତ ଓଡ଼ିଆ ଖାଇବା ଧୀରେ ଧୀରେ ଚାଲିଗଲାଣି। ସେଥିପାଇଁ କରବାବୁଙ୍କୁ ଧନ୍ୟବାଦ ଦେବି, ଏ ଦୋକାନ କରୁଛନ୍ତି, ଓଡ଼ିଶାର ଗୋଟେ ମହାନ ଜିନିଷକୁ ସେ ବଞ୍ଚେଇ ରଖିବେ ବୋଲି କରିଛନ୍ତି, ଗୋଟେ ଐତିହ୍ୟ। ଯଦି ଏ ଦୋକାନ ନଥାନ୍ତା, ଆପଣମାନେ ଦେଖିବେ 2042 ବେଳକୁ ଏଣ୍ଡୁରି ପିଠା ଯାଇ ମ୍ୟୁଜିୟମରେ ରହିବ। ଆମେ ଆମ ଛୁଆଙ୍କୁ କହିବା this is ଏଣ୍ଡୁରି ପିଠା, ଲମ୍ବା ଲମ୍ବା ହଳଦୀ ପତ୍ରରେ ଗୁଡ଼ା ହେଇଛି, ତା ମଝିରେ ପୁର ଦିଆ ହେଇଛି। ହଁ, ଏଣ୍ଡୁରି ପିଠା। ହଁ, ଚକୁଳି ପିଠା ମ୍ୟୁଜିୟମକୁ ପଳେଇବ, ପିଠା ମ୍ୟୁଜିୟମ ହେଇଯିବ, ସବୁ କାଚ ଭିତରେ ରହିଥିବ, ଫ୍ରିଜ ଦିଆହେଇଛି। ଏ ପିଠା କେବେ ତିଆରି ହେଇଥିଲା? ନା 1995 ମସିହା ଠୁକୁରି ମାଉସୀ କରିଥିଲା। ଏ ବୁଢ଼ୀର ଗୋଟେ ଫଟୋ ଟିକେ ଦେବ, ଚୁଲି ଚିତ୍ର ହେଇଥିବ, ସେମିତି କରୁଥିବ। ତ ଧୀରେ ଧୀରେ ସବୁ ଉଠିଯିବ। ତ ମତେ ସେ କହିବା କଥା ତମେ କେମିତି ଓଡ଼ିଆ, ତମର ଖାଦ୍ୟ ପଦାର୍ଥ ଚାଲିଗଲାଣି। ହଠାତ୍ ମତେ କହିଲେ ତମେ କ'ଣ ପିନ୍ଧୁଛ? ମୁଁ କହିଲି କଦଳୀ ପତ୍ର ପିନ୍ଧୁଛି, ତେନ୍ତୁଳି ପତ୍ର ପିନ୍ଧୁଛି, ଅଖା ଗୁଡ଼େଇ ହଉଛି ଗରମ ହେଲେ। ନା ନାଇଁ, ତମେ ଏବେ କ'ଣ ପିନ୍ଧୁଛ? ମୁଁ କହିଲି ବ୍ଲେଜର ପିନ୍ଧୁଛୁ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ। ନା କାହିଁକି? ମୁଁ କହିଲି ତୁ ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛୁ, କାହିଁକି? ନା ତମ ଲୋକମାନେ ଆଗରୁ ଧୋତି ପିନ୍ଧୁଥିଲେ। ସେ କହିବା କଥା ଯେ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଧୋତି ପିନ୍ଧିଛନ୍ତି ଯେତେକ, ତାକୁ ସେ ଦେଖିଥିଲେ ମହାତ୍ମା ଗାନ୍ଧୀକୁ।
ଆଣ୍ଠୁ ଉପରକୁ ବୁଢ଼ା ଧୋତି ପିନ୍ଧିଥିଲା, ସେଇ ଗାନ୍ଧୀ ବୁଢ଼ାର ବାଉଁଶ ବାଡ଼ି, ଯାହାକୁ ଦେଖି ଫିରିଙ୍ଗି ଗଲେ ଚିଡ଼ି, ଗାନ୍ଧୀ ବୁଢ଼ାର ବାଉଁଶ ବାଡ଼ି। ସେ ଗାନ୍ଧୀ ବୁଢ଼ା ଦୁଇ ଖଣ୍ଡ ମାତ୍ର ଧୋତି ଆଉ ତା ଉତ୍ତରୀ ପିନ୍ଧି ଏ ଦେଶକୁ ସ୍ୱାଧୀନ କରିଥିଲେ। ତ ସେ ଧୋତିକି ଆମେ ବିରକ୍ତି ହେଉଛନ୍ତି, କାରଣ କେତେବେଳେ କଛା ଆମର ଖୋଲି ଯାଉଛି, କାରଣ ଆମ ଅଭ୍ୟାସ ନାହିଁ। ଯଦି ଧୋତିଟା ପିନ୍ଧିଦେଇଛେ 20 ଥର ଏମିତି ହେଉଥିବା, କଛା ସେପଟେ ଖୋଲିଯିବ, ଆମର ସେ ଅଭ୍ୟାସ ଚାଲିଗଲାଣି। ତ ତେଣୁ ଓଡ଼ିଆର ବେଶ ପୋଷାକ ଆମର ଚାଲିଗଲା। ହଠାତ୍ ନା ପିଲା ଜିନ୍ ପେଣ୍ଟ ପିନ୍ଧିଥିବେ, ଆଣ୍ଠୁ ପାଖରେ ଚାରି ଫଳା କୁକୁର ରାମ୍ପି ଦେଇଛି। କିରେ ଏଇଟା କ'ଣ? 4000 ଟଙ୍କା ପଇଲା, ବାପା ଦେଇଥିଲେ 4000। 4000 ଟଙ୍କାରେ ଚିରା ପ୍ୟାଣ୍ଟ ନା ତୋତେ କୁକୁର କାମୁଡ଼ିଯିବ? ନା ନା ନା, ଏଇଟା ନୂଆ ଜର୍ମାନୀ ବ୍ରାଣ୍ଡ। ଓହୋ, ଗୋଟେ ଝିଅଙ୍କର ଏଇଠି କାନ୍ଧରେ ଏମିତି ଗୋଟେ ଗୋଲ ଦବ, ଇଲୋ ଏଇଟା କ'ଣ? ଇଞ୍ଜେକ୍ସନ ନେବେନି ରଖି। ତ ଧୀରେ ଧୀରେ ଆମ ପୋଷାକ ସବୁ କେମିତି ହେଇଗଲାଣି। ଲୁଗା ପିନ୍ଧିଲେ, ଶାଢ଼ୀ ପିନ୍ଧିଲେ ଯେମିତି ଆମକୁ ଲାଗେ ଦେବୀର ପ୍ରତୀକ। ତ ଆମର ଆପଣମାନେ ବରଯାତ୍ରୀ ଆଗରୁ ଯାଉଥିଲେ, ମୁଁ କହି ରଖେ ଯେ ବରଯାତ୍ରୀ ଯେତେବେଳେ ଯାଉଥିଲେ ବରକୁ ଭଲ ଭାବରେ ଯାତ୍ରା କରି ନେବାକୁ ବରଯାତ୍ରୀ କି ସମ୍ମାନ, ପାହାନ୍ତିଆ ବର ଆସିବ, ଦାନ୍ତ କାଟିଦେବେ, ଖାଇବାକୁ ଦେବେ, 3 ଟାଇମ୍ ଖାଇବାକୁ ଦେବେ। କିନ୍ତୁ ବର୍ତ୍ତମାନ ବରଯାତ୍ରୀ ହେଲେ କି ଶଳା ଗୁଡ଼ା କେତେବେଳେ ଯିବେ, ଯୋଉନି ଖାଇବା ଏତେ ପିଇଛନ୍ତି କି ଗନ୍ଧ। ପୁଣି ସେତେବେଳେ ରେଡ଼ି ଦେବା ମହାପ୍ରସାଦ ତାଙ୍କୁ ଦେବାକୁ, କି ସଂସ୍କୃତି ଆମର ଡେଭଲପମେଣ୍ଟ। ତ ତେଣୁ ଆରେ ଆଜି ବରଯାତ୍ରୀ ଯିବୁ କାହାର? ନା ବୁବୁନା ଘର। ନା ମୁଁ ଯିବିନି। ନା କାହିଁକି? ନା ତାଙ୍କର ମାଲ ବ୍ୟବସ୍ଥା ନାହିଁ, ୟାଙ୍କର କୁଆଡ଼େ ଦେବେ। ଠିକ ପିଇଦେଲା ପରେ ନନ୍ଦନକାନନରେ ସେତିକି ସାପ ନଥିବ ଯେତିକି ଗଡୁଥିବେ। ଦେଢ଼ଶୁର ଢାମଣା ଗୋଟେ ଦିଅର ତମ୍ପ। ହଠାତ୍ ନାଗିନା ପକା, ପଇସା ନେଇକି ପକାବେ, ଟଲି ଏମିତି ରହିଥିବ, ଟଲି ବାଲା ବିଚରା ଏମିତି, ସେ ବୁଢ଼ା ଲୋକ ସେ ନା ଆଗକୁ ନା ପଛକୁ ଯିବ, ରହିଥିବ। ହଠାତ୍ ଏଇ ଯୋଉ ମୋର ବନ୍ଧୁ ଢୋଲକି ବଜାଉଛନ୍ତି, ତାଙ୍କର ଦୁଃଖ କହିଲେ ନ ସରେ। ସେ ଯଦି କେବେ ବଜେଇଦେବେ ବ୍ରାସ୍ ବ୍ୟାଣ୍ଡ, ଟଲି ଟଣା ହଉଥିବ, ଏପଟେ ହମ୍ସ ପଡ଼ିଯାଇଛି, ଏପଟେ ଖାଲ, ଏପଟେ ଟାଣୁଥିବେ ଟୋକା ଟଲି, ସେ ଏମିତି ରହିଛି, ତଥାପି ବଜାଉଥିବେ। କିବୋର୍ଡ ବନ୍ଧୁ ମୋର, ତାଙ୍କର କେତେ ଷ୍ଟ୍ରଗଲ ମୁଁ ଜାଣିଛି। ଟଲିରେ ବନ୍ଧା ହେଇଥିବ, ଏପଟେ ପ୍ୟାଁ ମାନେ ଟଲି ଟଣା ହଉଥିବ, ତାଙ୍କର ଷ୍ଟ୍ରଗଲ ପ୍ରବଳ। ସେପଟେ ଯିଏ ସାକ୍ସୋଫୋନ ବଜାଉଥିବ, ଯାଇକି ନାକରେ ପଶିଗଲା ଟୋକା ଟଲି ଟାଣିଲେ ଭିତରେ। ତେଣୁ ଆମର ସବୁଥିରେ ପରିବର୍ତ୍ତନ ହେଇଯାଇଛି। ଆପଣମାନେ ଆନ୍ଧ୍ର ଯିବେ କି କଲିକତା ଯିବେ, ଅଲଗା ଯିବେ, ମୁଁ କହୁନି କେଉଁ ଭାଷା ଖରାପ, କିନ୍ତୁ ଓଡ଼ିଆ ଭାଷା ମୋତେ ଏଥିପାଇଁ ଭଲ ଲାଗେ, ସୁନ୍ଦର ଦେଖେ, ଗୋଲ, ସୂର୍ଯ୍ୟ ଯେଭଳି ଗୋଲ, ମୋ ଓଡ଼ିଆ ଅକ୍ଷର ଗୋଲ, ସବୁ ଗୋଲରୁ ଆଇଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଗୋଲ, ଅ ଆ ହର୍ଷେଇ ଦୀର୍ଘ ସବୁଥିରେ ଗୋଲ ଥବ, କାରଣ ଆମ ଜଗନ୍ନାଥଙ୍କର ଆଖି ଗୋଲ। ଜଗନ୍ନାଥଙ୍କର ମୁହଁରେ ତାଙ୍କର ଯେତିକି ଇନ୍ଦ୍ରିୟ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଗୋଟା ଗୋଟା ଭାଷା। ଚନ୍ଦ୍ରବିନ୍ଦୁ ନିଜ ଓଠ ତାଙ୍କର, ତାଙ୍କ ଆଖିର ଡୋଳା ଚନ୍ଦ୍ରର ବିନ୍ଦୁ ଅନୁସାର ଅଦ୍ଭୁତ। ତେଣୁ ଆମର ନାଁରେ ବି ସେମିତି ଆଗରୁ ସବୁ ନାଁ ଥିଲା ହରି ଗୋବିନ୍ଦ ମାଧବ, ଭାଇଙ୍କ ନାଁ ଅକ୍ଷୟ, ଯାର କ୍ଷୟ ନାହିଁ, ରାବଣର ପୁଅ ନାଁ ଅକ୍ଷୟ, ଭାଇଙ୍କ ନାଁ ବି। କିନ୍ତୁ ସେ କ'ଣ କରିଥିଲା? ମେଘନାଦ ତାଙ୍କର ପୁଅ ନାଁ ମେଘନାଦ, ଯେ ମେଘକୁ ମାନେ ତା ଇଚ୍ଛା ଅନୁସାରେ କରୁଥିଲା। ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଇନ୍ଦ୍ରକୁ ଜିତିଥିବାରୁ। ତ ସେଭଳି ନାଁ ସବୁ ଚାଲିଗଲା। ବର୍ତ୍ତମାନ ପିଲାଙ୍କ ନାଁ ବବୁଲୁ, ଚେଣ୍ଟି ମେଣ୍ଟି, ଟ୍ରେଙ୍ଗ ଟ୍ରାଙ୍ଗ, ଡବ୍ଲୁ, ଗୋଟେ ଗୋଟେ ପିଲାଙ୍କ ନାଁ ଜ୍ୟାକସନ୍, ପ୍ୟାଡ୍, ଆଉ କିଛି ଦିନ ହେଇଯିବ କିବୋର୍ଡ ପିଲାଙ୍କ ନାଁ, ଜିଭ ଚଲା, ଟୁଥପେଷ୍ଟ, ସବୁ ନାଁ ହେଇଯିବ। ଓଡ଼ିଆ ନାଁ ଚାଲିଗଲା। ମତେ ଗର୍ବିତ ମନେ ହୁଏ ମୋ ବାପା ମା ନାଁ ଦେଇଛନ୍ତି ପ୍ରଜ୍ଞା। ମତେ ଭାରି ଗର୍ବ ମନେ ହୁଏ, ମୁଁ ବୁଝିପାରେ ନା ପିଲାବେଳେ ଏଭଳି ନାଁ କାହିଁ ବାପା ଦେଲେ। ବଡ଼ ଭାଇ ନା ପ୍ରଣିପାତ, ପ୍ରଣୟ, ପ୍ରଭାସ, ତାଙ୍କ ନାଁ ପୁରା ସର୍ଟ ସର୍ଟ ପଶିଯାଉଛି। ଆପଣମାନେ ବିଶ୍ୱାସ କରିବେନି, ଏୟାରପୋର୍ଟ ଯାଏ, ବ୍ୟାଙ୍କରେ କେହି ମୋ ନାଁ ଆଜି ପର୍ଯ୍ୟନ୍ତ ଠିକ୍ ସେ ଲେଖିପାରୁନାହାନ୍ତି। କିଏ ଲେଖିଲାଣି ପ୍ରଜ୍ଞା, କିଏ ପଇଆ, କିଏ NYJ ନାହିଁ। ତ ଏବେ କରେକ୍ସନ କଲି ଆଧାର କାର୍ଡ଼ ଆଉଥରେ। ତ ସେ ଯେଉଁ ଅଦ୍ଭୁତ ନାଁ ଦେଇଛନ୍ତି, ଏବେ ସବୁ ନାଁ ଚେଞ୍ଜ ହେଇଗଲାଣି। ତେଣୁ ମୋର କହିବାର ଅର୍ଥ, ଓଡ଼ିଶାରେ ସବୁ କିଛି ପରିବର୍ତ୍ତନ ହେଇଯାଉଛି। ସଙ୍ଗୀତରେ, ସଙ୍ଗୀତ ଯେଭଳି ଥିଲା ଆଗରୁ,
କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ଦେଲି ସରି, ଶୁଣିବା ହେଉ।
ମଝିରେ ଯୋଉ ବଇଁଶୀ ଭାଇଟି ବଜଉଥିବ, ନିଦ ହେଇଯିବ। କିନ୍ତୁ ବର୍ତ୍ତମାନ ସଙ୍ଗୀତର କିଭଳି ପରିବର୍ତ୍ତନ ହେଇଗଲେ, ହଠାତ୍ ଗୀତ ଆସିଗଲା, ଏ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଏ ଟିକେ ହାଉଲେ ଯିବୁ, ଆସିଛି ପରା ପରା ବଡ଼ ଦାଣ୍ଡରେ ଟଣା ଓଟରା, ଏ ନାନୀ ଧକ୍କା ବାଜି ପଡ଼ିଯିବୁ, ଏ ଟିକେ ହାଉଲେ ଯିବୁ। ତେଣୁ ଏ ଗୀତରେ ଗୋଟେ ନାନୀ ଲଗେଇକି ଚଲେଇଲେ। ନାନୀ ହାଉଲେ ଯିବୁ କାଇଁ? ନାନୀ ଜୋର ଗଲେ କ'ଣ ହେଲା? ଯେ ତାର ଇଚ୍ଛା, ସେ ଜୋର ଯିବ, ଧୀରେ ଯିବ, ଅଟୋରେ ପଳେଇବ, ମୂଳେ ଯିବନି, ମୁଁ ଯିବିନି, କ'ଣ ହେଲା? ତ ସଙ୍ଗୀତକୁ ଧୀରେ ଧୀରେ କେମିତି ଥାପଡ଼ ମରା ହେଲା ଆପଣମାନେ ଦେଖନ୍ତୁ। ତାପରକୁ ଆସିଗଲା, ମନେକର ଆମ ଗାଁ ଝିଅଟି ଶିବ ମନ୍ଦିର ଗଲା, ସେ ସାଙ୍ଗେ ସାଙ୍ଗେ ଗୀତ ଲେଖା ହେଲା,
ଆଜି ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର ଝିଅ ଯାଉଛି ଶିବ ମନ୍ଦିର। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ୋଶୀ ଘର।
ସ୍କେଲ ଭୁଲ ହେଲା। ତ ସୋମବାରକୁ ନେଇକି ଗୀତ ଲେଖା ହେଲା, ଝିଅ ଯାଉଛି ଶିବ ମନ୍ଦିର। ଇଏ ସେ ସେଠୁ ଯଦି ହନୁମାନ ମନ୍ଦିର ଯାଇଥିବ, କିଛି ଗ୍ୟାରେଣ୍ଟି ଅଛି? ଆଚ୍ଛା, ସୋମବାର ସେଇଦିନ ରହିଛି, ମଙ୍ଗଳବାର ହେଇନି। ତ ଏ ଗୀତ ଲେଖା ହେଲା। ତାକୁ ଡିଜେ ବାଲା କ'ଣ କଲେ? ଏବେ କାଳିଆ ଯୋଉ ଟୋକାଳିଆ, ତାକୁ ପୁରା ଧାପ ଧାପ କରିକି ତାର ଧଜିଆ ଉଡ଼େଇଦେଲେ। କ'ଣ କଲେ?
ଆଜି ସୋମବାର, ଆଜି ସୋମବାର,
ସମ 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 ସମ, ଡିଜେ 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 ଡିଜେ, ସମ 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 ସମ, DJ DJ, 1 2 3 5, DJ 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 Gaura, DJ DJ DJ, 1 2 3 4, DJ. ଆଜି ସୋମବାର।
ଯେ ସମ ସମ ଚଲେଇଥିବେ, ତାଙ୍କର ମଙ୍ଗଳ ହେବ। ଆଚ୍ଛା, ଯିଏ ଗୀତଟି ଲେଖିଛି, ହେଲେ ତାଙ୍କ ନାଁ ଟିକେ କୁହ। ଡିଜେ ଗୌରା ଗୋବିନ୍ଦ ପ୍ରତାପ, ତାର 14 ପୁରୁଷ ନାଁ ହାତରେ ଆସିବ। ତାପରେ ପଦ କ'ଣ?
ଆମ ପଡ଼ୋଶୀ ଘର ଝିଅ ଯାଇଛି ଶିବ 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 ଶିବ,
DJ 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 Shiva, DJ ବାସବଳ, DJ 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 Gaura.
DJ Shiva, Shiva ଯେ ତାଙ୍କ ସାଙ୍ଗ ବାସୁଆ ବଳଦ। ଯୋଉଠି ଭାରତର ନଦୀର କେନ୍ଦ୍ର ନିଜେ ମହା।